ଜିଲ୍ଲାରେ ସରକାରଙ୍କ 5T ଯଥା ସମୟ, ଦଳଗତ କାର୍ଯ୍ୟ, ସ୍ୱଚ୍ଛତା, ବୈଷୟିକ ବିଜ୍ଞାନ ଏବଂ ରୂପାନ୍ତରଣକୁ ସଫଳ ରୂପାୟନ ନିମନ୍ତେ ଓ ଫଳପ୍ରଦ କାର୍ଯ୍ୟକାରୀ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଗତ 24/8/2019 ତାରିଖ ଦିନ ସ୍ଥାନୀୟ ଡିଆରଡିଏ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡିଆରଡିଏ ପିଡି ଶ୍ରୀ ଅମୃତ ଋତୁରାଜ 5T ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି ବୈଠକରେ ମୁଖ୍ୟତଃ ଜନ ଅଭିଯୋଗ ଶୁଣାଣିକୁ ଗ୍ରାମ ପଞ୍ଚାୟତ ସ୍ତରକୁ ଯାଇ 5Tକୁ ଗ୍ରାମାଭିମୁଖୀ କରି ଜନସାଧାରଣଙ୍କୁ ସେବା ଯୋଗାଇବା, ତାଙ୍କଠାରୁ ଅଭିଯୋଗ ଶୁଣିବା, ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆୟୋଜନ କାର୍ଯ୍ୟକାରୀ ଏବଂ ସଚେତନତା ସୃଷ୍ଟି କରିବା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଚଳିତ ମାସ ଠାରୁ ଜିଲ୍ଲାର ବିଭିନ୍ନ ବ୍ଲକ ବିଡିଓ ମାନେ ନିଜ ନିଜ ବ୍ଲକରେ ପ୍ରତ୍ୟେକ ସପ୍ତାହରେ ଯେଉଁ ବ୍ଲକରେ ଶୁଣାଣି କରିବେ, ସେହି ବ୍ଲକ ବ୍ୟତୀତ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପରେ ଗ୍ରାମାଞ୍ଚଳର ଅଭିଯୋଗ ଶୁଣାଣି କରି ସମାଧାନ କରିବେ, ଆବଶ୍ୟକ ସ୍ଥଳେ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇବେ। ସେହିପରି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଫଳପ୍ରଦ କାର୍ଯ୍ୟକାରିତା ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ଜନସାଧାରଣଙ୍କ ମାଗଣା ସ୍ୱାସ୍ଥ୍ୟ ସେବା, ଗୋ ସେବା, ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଭିନ୍ନକ୍ଷମମାନଙ୍କର ଦରଖାସ୍ତ ଗ୍ରହଣ କରିବା, ନିର୍ମାଣ ଶ୍ରମିକ ଓ ସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକରଣ କରିବା, ଅଧାରୁ ପାଠ ଛାଡୁଥିବା ଛାତ୍ରମାନଙ୍କୁ ଅବଗତ କରାଇବା, ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟାଙ୍କ ଲିଙ୍କ ଏବଂ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବା ପାଇଁ ପଦକ୍ଷେପ ନିଆଯିବ। ଜନସାଧାରଣଙ୍କ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବା ତଥା ବାଲ୍ୟ ବିବାହ ନିରୋଧ, ଅପଚୟ ନଷ୍ଟ ଓ ପରିଚାଳନା, ଅବିଶ୍ୱାସ ଓ କୁସଂସ୍କାରରୁ ଦୂର କରିବା, କୁପୋଷଣ ଦୂର କରିବା ଏବଂ ସ୍ୱାସ୍ଥ୍ୟ ଉପରେ ସଚେତନ କରାଯିବ। ଏହି ବୈଠକରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେସ୍ ମହାବିଦ୍ୟାଳୟର ରାସ୍ତାଗୁଡ଼ିକରେ ହଜାରେଟି ଗଛ ଲଗାଯାଇଛି। ଘେସ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ ପଣ୍ଡା ପ୍ରଥମେ ଗଛର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହି ଗଛ ଲଗାଇବାକୁ ଅନୁମତି ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରେଡକ୍ରସର ଧନେଶ୍ୱର ସାହୁ, ଇସୁ ମହାନନ୍ଦ କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ଘେସ୍ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ମୋହନ ପଟେଲ, ତରଣୀ ସେନ ବେହେରା, ବୀଣା ନାୟକ ସହଯୋଗ କରିଥିଲେ। ପିଅନ ହିମାଂଶୁ ସାହୁ, ତରଣୀ ସାହୁ, ସତ୍ୟବାନ ସାହୁ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ୱାର୍ଲଡର ତ ସବୁଠାରୁ ସମସ୍ତେ ଗଛ ଲାଗିଛନ୍। ଆମର ଘେଁସ କଲେଜରେ ଆମେ ଦୁଇ କଲେଜରୁ ଯେନ୍ଟା ଆମର ଭୋକେସନାଲ୍ କଲେଜ ଇଆଡ଼େ ଯେନ୍ ରୋଡ଼ଟା ଯାଇଛି, ଦୁଇ ରୋଡ଼କେ ଆମେ ଏଥିରେ ଯେନ୍ ଆସିଛେ ୟୁଥ୍ ରେଡ୍ କ୍ରସ୍, NSS, ଆଉ କାଲି ଆମକୁ ପରଦିନ ଡାକିଥିଲେ JMFC, ହାଇକୋର୍ଟର ଗୋଟେ ଅର୍ଡ଼ର ଅଛି ଯେ ଗଛ ଲଗାବାର ଲାଗି। ହେଉଛି ଘେଁସ କଲେଜର ପ୍ରିନ୍ସିପାଲ୍ ଅଛନ୍ତି ଡକ୍ଟର PK Panda.
ଆଜି ଏଇଟା କେନ୍ ହିସାବରେ ଗଛ ଏଇଟା ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ୱାର୍ଲଡର ସବୁ ଜାଗାରେ ଏଥିରେ ପ୍ରୋବ୍ଲେମ୍ ଅଛି, ପର୍ଯ୍ୟାବରଣ ଆଜି ବିପର୍ଯ୍ୟସ୍ତ।
ରେଡକ୍ରସ ଅନୁକୂଲ୍ୟରେ କଲେଜ ରାସ୍ତାଘାଟ, ପଡ଼ିଆ ଏହି ଜାଗାମାନଙ୍କରେ ଗଛ ଲଗାଯାଇଛି। ବୃକ୍ଷରୋପଣରେ ବହୁତ ମୂଲ୍ୟବାନ ଗଛ ତଥା ସାବୁନ, ଗମ୍ଭୀର, ଖଇର, ପିଆଶାଳ ଆଦି ବହୁ ମୂଲ୍ୟବାନ ଗଛ ଏବଂ ଔଷଧୀୟ ଗଛ ତଥା ଆମ୍ବ, ପିଜୁଳି, ଡାଳିମ୍ବ ଆଦି ଗଛର ଚାରାରୋପଣ କରାଯାଇଛି। ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷା କରାଯାଉଛି। ଜଙ୍ଗଲ ସମ୍ପଦ ଦେଶର ସୁରକ୍ଷା ସମ୍ପଦର ପାଇଁ ଆବଶ୍ୟକ। ବୃକ୍ଷଲତା ଆମର ଉପକାରିତା କରନ୍ତି। ଗୋଟିଏ ବୃକ୍ଷ ଜୀବନ କାଳ ଭିତରେ ଆମକୁ 17.5 ଲକ୍ଷ ତାଙ୍କର ସାହାଯ୍ୟ କରିଥାଏ। ତେଣୁ ଅଧିକ ବୃକ୍ଷରୋପଣ କରି ଆମେ ସୁସ୍ଥ ପରିବେଶ ସୃଷ୍ଟି କରିବା। ଶେଷରେ ଘେସ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗୁଣପୁର ବନାଞ୍ଚଳ ଚୋରାଚାଲାଣ ହେଉଥିବା ଟ୍ରକ୍ ସହ 36 ଖଣ୍ଡ ମୂଲ୍ୟବାନ କାଠ ଜବତ ଏବଂ 2 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଲେ ବନାଞ୍ଚଳ ଅଧିକାରୀ ଅଶୋକ ପ୍ରଧାନ। ଚୋରା କାଠ ବେଳାଙ୍ଗ ପଦରରୁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଯାଉଥିବା ଜଣାଇଲେ ବନାଞ୍ଚଳ ଅଧିକାରୀ ପ୍ରଧାନ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ରାୟଗଡ଼ା ବ୍ଲକ ବିଲେସୁ ଉଚ୍ଚ ବିଦ୍ୟାଳୟ 36 ଜଣ ଛାତ୍ର ଆଜି ହଷ୍ଟେଲ ଛାଡ଼ିଛନ୍ତି। ବିଦ୍ୟାଳୟ ଓ ହଷ୍ଟେଲରେ ଲାଗି ରହିଥିବା ଅବ୍ୟବସ୍ଥା ଓ ଅନିୟମିତତା ପ୍ରତିବାଦରେ ହଷ୍ଟେଲ ଛାଡ଼ିଥିବା ଜଣାପଡ଼ିଛି। ହଷ୍ଟେଲ ଛାଡ଼ିବା ପରେ ସମସ୍ତ ଛାତ୍ର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ସମସ୍ତ କଥା ବଖାଣିଛନ୍ତି। ବିଦ୍ୟାଳୟ ଓ ହଷ୍ଟେଲରେ ଶୌଚାଳୟ ନଥିବା ସହ ଖାଦ୍ୟ ଠିକ ଭାବରେ ପ୍ରଦାନ ହେଉନଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେହିଭଳି କମ୍ପ୍ୟୁଟର ଶିକ୍ଷା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। କମ୍ପ୍ୟୁଟର ଖୋଲା ନଯାଇ ପକେଇ ରଖାଯାଇଛି। ଅଭିଯୋଗ ପାଇବା ପରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଟୁକୁ ବାରିକ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ ସମସ୍ତ ଛାତ୍ରମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବିଭାଗୀୟ ଗାଡି ଓ ଅଟୋରେ ସମସ୍ତ ଛାତ୍ରଙ୍କୁ ବିଦ୍ୟାଳୟକୁ ନେଇଥିଲେ। 2 ଦିନ ମଧ୍ୟରେ ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।